ଅନ୍ଧାର ହେଲାଣି ଧାମରା, ଶହ ଶହ ଗର୍ଜନ କରି ମାଡ଼ି ଆସିଲାଣି ଦାନା। ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଲେଣି ଲୋକେ। ଆଉ ଧାମରା ସମୁଦ୍ରରୁ ଘିରି ଘିରି ହେଇ ଚକିରି ପବନ ଗାଁ ଭିତରେ ପଶିଲାଣି, ଯାହାର ପ୍ରଭାବରେ ଭଦ୍ରକର ଗାଁଠୁ ସହର ସବୁଠି ଯେମିତି ଭୟର ଛନକା ଦେଖାଗଲାଣି। ହଁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଅନ୍ଧାର ହେଇଗଲାଣି ଧାମରା ବନ୍ଦର। ବାତ୍ୟାର ପ୍ରଭାବରେ ଆକାଶରେ ଲୁଚିଗଲାଣି ସୂର୍ଯ୍ୟ, ଆଉ ସବୁଆଡ଼େ ଯେମିତି କିଟି କିଟି ଅନ୍ଧାର ମାଡ଼ି ଆସିଲାଣି। କାରଣ ରାତି ଯେତେ ଆସୁଛି, ବାତ୍ୟା ସେତେ ପାଖକୁ ପାଖକୁ ମାଡ଼ି ଆସୁଛି, ଆଉ ପବନର ବେଗ ସେତେ ବଢ଼ି ବଢ଼ି ଯାଉଛି। ଦର୍ଶକ ବନ୍ଧୁ, ଏବେଠୁ କେଉଁଠି ଘର ଭାଙ୍ଗିଗଲାଣି, କେଉଁଠି ରାସ୍ତା କଡ଼ରେ ବଡ଼ ବଡ଼ ଗଛ ଉପୁଡ଼ି ତଳେ ପଡ଼ିଲାଣି, ଆଉ କେଉଁଠି ଗାଁ ଲୋକ ଘର ବାଡ଼ି ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଦୌଡ଼ି ଗଲେଣି। ଯାହାକୁ ନେଇ ଏବେଠୁ ଜଣାଯାଉଛି କି ମାଡ଼ି ଆସୁଥିବା ବାତ୍ୟା ଦାନା କେତେ ଭୟଙ୍କର ହେଇଥିବ। କାରଣ ବାତ୍ୟା ଦାନା ଏବେ ବି ଶହ ଶହ କିଲୋମିଟର ଦୂରରେ ଥାଇ ମଧ୍ୟ ଭଦ୍ରକ ସହର ଭିତରେ ତାଣ୍ଡବ ରଚିବା ଆରମ୍ଭ କଲାଣି, ଆଉ ସବୁଆଡ଼େ ଯେମିତି ଘଡ଼ଘଡ଼ି ସାଙ୍ଗକୁ ବର୍ଷା କାଚିବା ଆରମ୍ଭ କଲାଣି। ଯାହାକୁ ନେଇ ଅନୁମାନ କରାଯାଉଛି, ବାତ୍ୟା ଦାନା ଯେତେବେଳେ ଓଡ଼ିଶା ଉପକୂଳ ତଥା ଭଦ୍ରକ ଜିଲ୍ଲାର ଧାମରାରେ ମାଡ଼ ହେବ, ସେତେବେଳେ ଦାନାର ପ୍ରଭାବ କେମିତି ରହିବ। ଦର୍ଶକ, କାରଣ ଏଇଠି ବାତ୍ୟା ନ ଆସୁଣୁ ସବୁଆଡ଼େ ଯେମିତି ତାଣ୍ଡବ ରଚିବା ଆରମ୍ଭ କରିଦେଲାଣି ବାତ୍ୟା ଦାନା, ଆଉ ସବୁଆଡ଼େ ଯେମିତି ସବୁକିଛି ଛିନଛତ୍ର ହେଇଗଲାଣି। କିନ୍ତୁ ଯେତେବେଳେ ବାତ୍ୟା ଆସିବ ଆଉ ଭଦ୍ରକ ସହର ପାଖାପାଖି ଜିଲ୍ଲାରେ ମାଡ଼ ହେବ, ସେତେବେଳେ ଅନେକ ଅଞ୍ଚଳକୁ ବାତ୍ୟା ଦାନା ଯେମିତି ମାଟିରେ ମିଶାଇ ଦେବ। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଆଉ ଶହ ଶହ ପବନରେ ଏବେ ସାରା ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତି ଦୁଲୁକି ଯାଉଛି। ଯାହାକୁ ନେଇ ଜଣାଯାଉଛି କି ଆଉ ଖୁବ୍ କମ୍ ସମୟ ଭିତରେ ବାତ୍ୟା ଦାନା ଭିତରକନିକା ଆଉ ଭଦ୍ରକ ଧାମରା ମଧ୍ୟରେ ମାଡ଼ ହେବାକୁ ଯାଉଛି। ଆଉ ସୂଚନା ଅନୁସାରେ ବାତ୍ୟା ଦାନା 130 କିଲୋମିଟର ପ୍ରତି ଘଣ୍ଟାରେ ଯେଉଁ ମାଡ଼ ହେବାକୁ ଯାଉଛି, ତାହା ଅଧା ଓଡ଼ିଶାକୁ ଛିନଭିନ କରିବାକୁ ଯାଉଛି। ଯାହାକୁ ନେଇ ଏବେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ଭଦ୍ରକରୁ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।